ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା? ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା? କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।
ଶ୍ରୋତାବନ୍ଧୁ ନମସ୍କାର। ସ୍ୱାଗତ ଆପଣମାନଙ୍କୁ ଆଜିର ଡାକ୍ତରଙ୍କୁ ପଚାରି ବୁଝିବା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ।
ଶ୍ରୋତାବନ୍ଧୁ, ବର୍ତ୍ତମାନ ଧୀରେ ଧୀରେ କରୋନା ଅପସରି ଯାଉଛି। ଆମ ରାଜ୍ୟରେ ଦେଖନ୍ତୁ, ପ୍ରାୟ 200 ପାଖାପାଖି କିମ୍ବା ବେଳେବେଳେ 200 ତଳକୁ ମଧ୍ୟ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅନେକ ଲୋକ କହୁଥିଲେ, ବିଶେଷଜ୍ଞମାନେ କହୁଥିଲେ ଯେ ହୁଏତ ଡିସେମ୍ବର ମାସ ବେଳକୁ ଆମ ରାଜ୍ୟରେ ବା ଆମ ଦେଶରେ ତୃତୀୟ ଲହର ଆସିପାରେ। କିନ୍ତୁ ଧନ୍ୟବାଦ ଦେବା ଆମେ ସରକାରଙ୍କର ନୀତି ନିୟମକୁ, ଟୀକାକରଣ ଅଭିଯାନକୁ, ଆମର ଡାକ୍ତର ବନ୍ଧୁମାନଙ୍କୁ, ସ୍ୱାସ୍ଥ୍ୟସେବୀମାନଙ୍କୁ, ଯେଉଁମାନଙ୍କର ଅକଥନୀୟ ପରିଶ୍ରମ ଏବଂ ସେମାନଙ୍କର ଦୃଢ଼ ଇଚ୍ଛା ଶକ୍ତି ବଳରେ ଆଜି ଆମେ କରୋନାକୁ ପ୍ରାୟ ହରେଇ ପାରିଛୁ। କିନ୍ତୁ ଶ୍ରୋତା ବନ୍ଧୁ, ଏଇଠି ଯଦି ଆମେ କହିବା ଯେ କରୋନା ଚାଲିଯାଇଛି, ତାହା ନିଶ୍ଚିତ ଭାବରେ ଭୁଲ ହେବ। କାରଣ ଆମେ ବାରମ୍ବାର ଆମ କାର୍ଯ୍ୟକ୍ରମରେ କହିଛୁ, ରୋଗ, ଋଣ, ଶତ୍ରୁ ଏବଂ ନିଆଁ ଏମାନଙ୍କୁ ସମୂଳେ ବିନାଶ କରିବା ପୂର୍ବରୁ ଆମେ କେବେ ହେଲେ ନିଶ୍ଚିନ୍ତ ହୋଇପାରିବା ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଜଣେ ହେଲେ ବି କରୋନା ରୋଗୀ ଆମ ଦେଶରେ, ଆମ ରାଜ୍ୟରେ ଅଛନ୍ତି, ଆମେ ନିଜକୁ କରୋନା ମୁକ୍ତ କହିପାରିବା ନାହିଁ। ବିଗତ 2 ବର୍ଷରୁ ଅଧିକ ସମୟ ହେଲାଣି ପ୍ରାୟ କରୋନା ସମଗ୍ର ବିଶ୍ୱକୁ କବଳିତ କରିଛି ଏବଂ ଆମର ଜୀବନର ପ୍ରତ୍ୟେକ ଗତିବିଧିକୁ ପ୍ରଭାବିତ କରିଛି। ଆଜି ଯେତେବେଳେ ନଭେମ୍ବର ମାସର ଅନ୍ତିମ ସପ୍ତାହରେ ଆମେ ଆଲୋଚନା କରୁଛୁ, କରୋନା ହୁଏତ କମିଯାଇଛି, କିନ୍ତୁ ଏହା ସହିତ ଅନ୍ୟ କିଛି ସାମାଜିକ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମୁଣ୍ଡ ଟେକିଛି। ଯେପରି ଅନେକ ବ୍ୟକ୍ତିଙ୍କ ଠାରେ ଦେଖାଯାଉଛି, ସେମାନେ ବିଚଳିତ ହେଉଛନ୍ତି, ମାନସିକ ରୋଗ ବାହାରିଛି। କିଛି ଲୋକ ବସି ବସି କାମ କରିବା ଦ୍ୱାରା ସେମାନଙ୍କର ମେଦବହୁଳତା ବୃଦ୍ଧି ପାଇଛି। ସାମାଜିକ ସମସ୍ୟା ମଧ୍ୟରେ ପିଲାମାନେ ଚିଡ଼ଚିଡ଼ିଆ ହେଇଯାଇଛନ୍ତି, ଗୃହିଣୀମାନଙ୍କ ଉପରେ କିଛି ଅତ୍ୟାଚାର ବଢ଼ିଛି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ସମସ୍ୟା ହେଉଛି ଦୀର୍ଘକାଳୀନ ଲକଡାଉନ, ସଟଡାଉନ ଫଳରେ ଯେଉଁମାନେ ଘରେ ରହି କମ୍ପ୍ୟୁଟରରେ କାମ କରିଛନ୍ତି, ସେମାନେ ବିଭିନ୍ନ ପ୍ରକାର ଖଞ୍ଜାଜନିତ ସମସ୍ୟାରେ ଆକ୍ରାନ୍ତ ହୋଇଛନ୍ତି। ଶ୍ରୋତାବନ୍ଧୁ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଗତ 2 ମାସ ମଧ୍ୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ଲୋକମାନଙ୍କର ଅଣ୍ଟା, ପିଠି, ହାତ ଖଞ୍ଜା ଦରଜ ହେବାର ସଂଖ୍ୟା ବହୁତ ବଢ଼ିଛି। ଏବଂ ଯେତେବେଳେ ଆଜି କରୋନା ନିୟମ କଟକଣା ସବୁ ହଟିଯାଇଛି, ପୁଣି ଥରେ ଆମେ ଏକ ସାଧାରଣ ଜୀବନଯାପନ କରୁଛୁ, ସେତେବେଳେ ମଧ୍ୟ ଏହି ସମସ୍ୟା ଆମ ପାଖରୁ ଯାଇନାହିଁ। ତେଣୁ ଆସନ୍ତୁ ଆଜି ଡାକ୍ତରଙ୍କୁ ପଚାରିବା କାର୍ଯ୍ୟକ୍ରମରେ ଆଲୋଚନା କରିବା, ଏହି ଯେଉଁ ବିଭିନ୍ନ ପ୍ରକାର ପିଠି, ଅଣ୍ଟା, ଖଞ୍ଜା, ହାତ ଗଣ୍ଠି ଏସବୁ ଦରଜ ହେଉଛି, ଏହାର ସମସ୍ୟା ବୃଦ୍ଧି ପାଉଛି, ଏହାକୁ ଆମେ କିପରି ଭାବରେ ପ୍ରତିହତ କରିପାରିବା, କେମିତି ସାମ୍ନା କରିପାରିବା ଏବଂ ଏହାର ନିରାକରଣ ପାଇଁ କ'ଣ ସବୁ ଉପାୟ ରହିଛି। ଆମ ସାଙ୍ଗରେ ଅଛନ୍ତି ଆମ ରାଜ୍ୟର ଜଣେ ବରିଷ୍ଠ ଫିଜିଓଥେରାପିଷ୍ଟ ଏବଂ ଖଞ୍ଜା ରୋଗ ବିଶେଷଜ୍ଞ ଡାକ୍ତର ରବି ନାରାୟଣ ଦାସ। ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ତାଙ୍କର ଏବଂ ଆମର କଟକରେ ଯେଉଁ ସ୍ପାଇନାଲ କର୍ଡ ଇଞ୍ଜୁରି ସେଣ୍ଟର ଅଛି, ସେଠାରେ ମଧ୍ୟ ସେ ଚିଫ୍ ଫିଜିଓଥେରାପିଷ୍ଟ ଭାବରେ କାର୍ଯ୍ୟ କରିଛନ୍ତି। ଡାକ୍ତର ଦାସ, ଆମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ବର୍ତ୍ତମାନ ଏଇ ଯେଉଁ ସମସ୍ୟା ଆସୁଛି ଡାକ୍ତର ଦାସ, ଏହାର କାରଣ କ'ଣ? କାହିଁକି ଲୋକଙ୍କ ମଧ୍ୟରେ ଏଇ ଯେଉଁ ଆଣ୍ଠୁ ଗଣ୍ଠି, ଏଇ ଯେଉଁ ଖଞ୍ଜା ବେମାର କାହିଁକି ବଢ଼ୁଛି ଆଜ୍ଞା?
ଆମର ମେରୁଦଣ୍ଡର ସମସ୍ୟା ଏବଂ ଏଥିରୁ ହେଉଥିବା ବେକ ବ୍ୟଥା, ଅଣ୍ଟା ଦରଜ ଜାଣିବା ପୂର୍ବରୁ ଆମକୁ ଜାଣିବା ଦରକାର ଏସବୁ କେଉଁଠି ହୁଏ। ଆମର ମେରୁଦଣ୍ଡ ମୁଣ୍ଡ ତଳୁ ଆରମ୍ଭ ହୋଇ ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବିଥାଏ। ସେଥିରୁ ବେକରେ 7 ଖଣ୍ଡ, ପିଠିରେ 12 ଖଣ୍ଡ, ଅଣ୍ଟାରେ 5 ଖଣ୍ଡ ଏବଂ ପିଚାରେ 5ଟି ଏବଂ ଶେଷରେ ମଳଦ୍ୱାର ଉପରକୁ 4 ଖଣ୍ଡ ହାଡ଼ ଥାଏ। ସେଥିମଧ୍ୟରୁ ବେକରେ ଥିବା 7 ଖଣ୍ଡ ହାଡ଼ ସବୁଠାରୁ ବେଶୀ ଚଳପ୍ରଚଳ ବା ଘୂର୍ଣ୍ଣାୟମାନ ଅବସ୍ଥାରେ ଥାଏ। ଏହା ଆମ ଆଗ ପଛ, ଦୁଇ କଡ଼ ଏବଂ ଚାରିପଟକୁ ବୁଲିଥାଏ। ଏହି ବେକ ମେରୁଦଣ୍ଡ ହାଡ଼ର ପ୍ରତି ଖଞ୍ଜା ଦେଇ ମସ୍ତିଷ୍କରୁ ସ୍ନାୟୁଗୁଚ୍ଛ ବାହାରି ବେକ, ପିଠି, ପେଟ, ଅଣ୍ଟା, ହାତ, ଗୋଡ଼କୁ ବିସ୍ତାରିତ ହୋଇଥାଏ। ଏ ସମସ୍ତ ହାଡ଼କୁ ଯୋଡ଼ି ରଖିଥାଏ ଶକ୍ତ ତନ୍ତୁ ବା ଲିଗାମେଣ୍ଟ ଏବଂ ରକ୍ତ ସଞ୍ଚାଳନ କରିଥାଏ ଧମନୀ ଓ ଶିରା। ଏସବୁ ଘୋଡ଼ାଇ କରି ରଖି ଚଳପ୍ରଚଳରେ ସାହାଯ୍ୟ କରେ ମାଂସପେଶୀ। ପ୍ରତି ମେରୁଦଣ୍ଡ ହାଡ଼ ମଝିରେ ଚର୍ବି ପରି ପଦାର୍ଥ ରହି ମେରୁହାଡ଼କୁ କ୍ଷୟ ହେବାରୁ ରକ୍ଷା କରିଥାଏ। ଏଣୁ ଏ ସମସ୍ତରୁ କୌଣସି ଗୋଟିକରେ କିଛି ରୋଗ ବା ଆଘାତପ୍ରାପ୍ତ ହେଲେ ବେକବିନ୍ଧା ହୁଏ। ସାଧାରଣତଃ ବେକବିନ୍ଧା ବେକରୁ ବାହାରିଥିବା ସ୍ନାୟୁ ଉପରେ ଚାପ ସୃଷ୍ଟି ହୋଇଥିବା କାରଣରୁ ହୋଇଥାଏ। ଏବେ ବିଚାର କରିବା ଏପରି ଚାପ ସୃଷ୍ଟି ହୁଏ କାହିଁକି ବା ଏହାର ମୁଖ୍ୟ କାରଣ କ'ଣ ହୋଇପାରେ।
ଆଜ୍ଞା, ଏଇଠି ଆଉ ଗୋଟେ କଥା ପଚାରିବି ମୁଁ ଡାକ୍ତର ଦାସ। ଆପଣ ତ କହିଲେ ଠିକ୍ କଥା ଯେ ମେରୁଦଣ୍ଡ ଆଘାତ ଆମର ବସିବା ଉପରେ, କାମ କରିବା ଉପରେ, ଗାଡ଼ି ଚଳାଇବା ଉପରେ ନିର୍ଭର କରେ ଏବଂ ଏଥିରେ ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ପ୍ରଭାବିତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଏ କୋଭିଡ଼ ସମୟରେ ଯୁବପିଢ଼ିର ପୁଅ ଝିଅମାନେ ସାଧାରଣତଃ ବେକବିନ୍ଧା ବିଷୟରେ ବେଶୀ ମାତ୍ରା ଅଭିଯୋଗ କରିଥାନ୍ତି। ସେମାନଙ୍କଠାରେ କାହିଁକି ଏହି ବେକବିନ୍ଧା ଦେଖାଯାଉଛି ଏବଂ ଏହାର ମୁଖ୍ୟ କାରଣ କ'ଣ ହୋଇପାରେ? କାହିଁକି ଆମର ଯୁବପିଢ଼ି ଏଥିରେ ବେଶୀ ଆକ୍ରାନ୍ତ ହେଉଛନ୍ତି?
ଏହାର ପ୍ରଥମ କାରଣ ହେଲା ମୁଣ୍ଡ ତଳେ ଉଚ୍ଚା ତକିଆ ଦେଇ ଶୋଇବା, ସୋଫା ଉପରେ ମୁଣ୍ଡ ରଖି ଟିଭି ଦେଖିବା, ମହିଳାମାନେ ମୁଣ୍ଡ ଧୋଇସାରି ସଙ୍ଗେ ସଙ୍ଗେ ମୁଣ୍ଡ ବାଳକୁ ନ ଶୁଖାଇ ବା ମୁଣ୍ଡ ଓଦା କରି ରଖିବା, ବେଶୀ ସମୟ ଧରି ମୁଣ୍ଡକୁ ଆଗକୁ ନୁଆଇଁ କରି ରଖି କାମ କରିବା ଇତ୍ୟାଦି। ଏଥିରେ ସୂଚନା ଦେବାକୁ ଚାହେଁ, ଆଜିକାଲିକା ଯୁବପିଢ଼ିର ଶିକ୍ଷିତ କମ୍ପ୍ୟୁଟର ବ୍ୟବହାର କରୁଥିବା ବ୍ୟକ୍ତିବିଶେଷମାନେ 8ରୁ 10 ଘଣ୍ଟା ଧରି ଗୋଟିଏ ଢଙ୍ଗରେ ବସି ଆଗକୁ ବେକ ନୁଆଇଁ ରଖିବା ଦ୍ୱାରା ବେକ ବ୍ୟଥା ହୋଇଥାଏ। ଏହା ବ୍ୟତୀତ ବୟସାଧିକ କାରଣରୁ ମେରୁଦଣ୍ଡ ହାଡ଼ ଗଣ୍ଠିରେ ଥିବା ଚର୍ବି ବା ଡିସ୍କ ଘୁଞ୍ଚିଯିବ ଏବଂ ହାଡ଼ରେ କୌଣସି ରୋଗ ଯୋଗୁଁ ମଧ୍ୟ ବେକ ବଥା ହୁଏ। ମାତ୍ର ସର୍ବାଧିକ ଖରାପ ଢଙ୍ଗରେ ବସି କାମ କରିବା ଦ୍ୱାରା ବେକ ବଥା ହୋଇଥାଏ। ଆଉ କେତେକ ମୁଣ୍ଡକୁ ଅତ୍ୟଧିକ ବୁଲାଇ ବା ଝଟକା ମାରିବା ଦ୍ୱାରା ବେକ ବଥା ହୋଇଥାଏ। ଉଦାହରଣ ସ୍ୱରୂପ ବସିକିରି କାମ କରୁଥିବେ, ବେକ ଟିକେ ଷ୍ଟିଫ୍ ଲାଗିଲେ ଧଡ଼କିନି ଝଟକା ମାରିକି ବାଁ ପଟକୁ ବା ଡାହାଣ ପଟକୁ ବୁଲେଇଦେବେ। ଏହାଦ୍ୱାରା ବି ବେକ ବଥା ହୋଇଥାଏ। ଗାଁ ଗହଳରେ ନଈ ପୋଖରୀରେ ମୁଣ୍ଡ ବୁଡ଼ାଇ ଗାଧୋଇବା, କେତେକ ଯୋଗାସନ ଯଥା ଶୀର୍ଷାସନ, ସର୍ବାଙ୍ଗାସନ, ହଳାସନ, କର୍ଣ୍ଣପରାସନ, ପଶ୍ଚିମ ଉତ୍ତାସନ, ମତ୍ସ୍ୟାସନ ଇତ୍ୟାଦି ଯୋଗକ୍ରିୟା ମଧ୍ୟ ବେକ ବ୍ୟଥାର କାରଣ ହୋଇଥାଏ। କେତେକ ଶ୍ରମିକ ଶ୍ରେଣୀର ଲୋକେ ମୁଣ୍ଡ ଉପରେ ଅଧିକ ଓଜନର ଜିନିଷ ମୁଣ୍ଡାଇ ନେବା ଦ୍ୱାରା ବେକ ବଥା ହୁଏ। ଏହା ବ୍ୟତୀତ ବେକ ହାଡ଼ରେ ଟିବି କିମ୍ବା ଅର୍ବୁଦ ହେବା ଯୋଗୁଁ ସମୟ ସମୟ ବେକବଥା ହୋଇଥାଏ। ମାତ୍ର ଆଜିକାଲିକା ସର୍ବାଧିକ ବେକବିନ୍ଧା ଯୁବପିଢ଼ିର ଖରାପ ଢଙ୍ଗରେ ବସିବା, ବହୁ ସମୟ ଧରି ଆଗକୁ ମୁଣ୍ଡ ନୁଆଇଁ କାମ କରିବା ଯୋଗୁଁ ହୋଇଥାଏ।
ଏକଦମ ଠିକ୍ କଥା କହିଲେ ଆପଣ ଡାକ୍ତର ଦାସ। ଏବେ ତ ଆମେ ବେକ ବିନ୍ଧାର ମୁଖ୍ୟ କାରଣ କ'ଣ ହେଇପାରେ ଏବଂ ଯୁବପିଢ଼ି କାହିଁକି ଏହାଦ୍ୱାରା ବେଶୀ ଆକ୍ରାନ୍ତ ହେଉଛନ୍ତି ସେ ବିଷୟରେ ଜାଣିଲୁ। କିନ୍ତୁ ଏଥିରୁ ଉପଶମ ମିଳିବ କିପରି ଏବଂ କ'ଣ କଲେ ଆମର ଯୁବପିଢ଼ି ସେମାନଙ୍କ ବେକକୁ ସୁରକ୍ଷିତ ରଖିପାରିବେ? ବିଶେଷ କରି ଆମର ଶ୍ରୋତା ଭାଇ ଭଉଣୀମାନେ, ଯୁବକମାନେ କେଉଁ ସ୍ଥାନକୁ ଯିବେ, କାହା ସହିତ ପରାମର୍ଶ କରିବେ, ସେ ସମ୍ପର୍କରେ ମଧ୍ୟ କିଛି କୁହନ୍ତୁ।
ଏହାର ଚିକିତ୍ସା ଅତି ସହଜ, ସରଳ ଏବଂ ନିଜ ଘରେ ରହି ନିଜେ ବିନା ଖର୍ଚ୍ଚରେ କରିପାରିବେ। ପ୍ରଥମରେ ମୁଣ୍ଡ ତଳେ ତକିଆ ବ୍ୟବହାର କରିବେ ନାହିଁ। ଅଭ୍ୟାସ ଥିବା ଲୋକମାନେ ମୁଣ୍ଡ ତଳେ ଚଦର ଭାଙ୍ଗି ରଖିବେ ବା ଛୋଟ ପିଲାଙ୍କ ଏକୋଇଶିଆ ତକିଆ ପରି ଛୋଟ ତକିଆ ବେକ ତଳେ ଦେଇ ଶୋଇପାରିବେ। ବେଶୀ ମୁଣ୍ଡ ଧୋଇବେ ନାହିଁ। ମହିଳାମାନେ ମୁଣ୍ଡ ଧୋଇଲେ ସଙ୍ଗେ ସଙ୍ଗେ ଶୁଖେଇ ଦେବେ। ବେକରେ ଗରମ ପାଣି ଗାମୁଛା ଚୁପୁଡ଼ି କରି ସେକ ଦେବେ। କେତେକ ବିଛଣାରେ ଶୋଇପାରନ୍ତି ନାହିଁ, ସେମାନେ ଆରାମ ଚୌକିରେ ବସି ଶୋଇପାରିବେ। ଏପରି କରି ପୂର୍ଣ୍ଣ ବିଶ୍ରାମ ନେଲେ ବିନ୍ଧା ଧୀରେ ଧୀରେ କମିଯିବ। ବିନ୍ଧା ଥିଲାବେଳେ ହାତରେ କୌଣସି କାମ କରିବେ ନାହିଁ, ଯଥା ଯୁବପିଢ଼ିମାନେ କମ୍ପ୍ୟୁଟର ବ୍ୟବହାର କରିବେ ନାହିଁ। ମହିଳାମାନେ ଅଟା ଚକଟା, ପରିବା କାଟିବା, ଘର ପୋଛିବା, ଲୁଗା ସଫା କରିବା, ବାସନ ମାଜିବା ଇତ୍ୟାଦି କାମ କରିବେ ନାହିଁ। ଦରଜ କମିବା ଆରମ୍ଭ ହେଲେ ବେକରେ ଟ୍ରାକ୍ସନ୍ କୌଣସି ଫିଜିଓଥେରାପିଷ୍ଟଙ୍କ ପରାମର୍ଶରେ ଅଳ୍ପ ଓଜନ ନେଇପାରିବେ, କାରଣ ଏହି ଟ୍ରାକ୍ସନ୍ ବେକକୁ ଟାଣି ରଖିଲେ ଦରଜ ଧୀରେ ଧୀରେ କମିଯିବ। ଏହାପରେ ବେକର ବ୍ୟାୟାମ ବା ଫିଜିଓଥେରାପି କରିବା ଆରମ୍ଭ କରିବେ। ଗୋଟିଏ ଚୌକିରେ ବସି ମୁଣ୍ଡକୁ ପଛକୁ ଝୁଲାଇ ଉପର ଛାତକୁ ଅନାଇ 1ରୁ 10 ପର୍ଯ୍ୟନ୍ତ ଗଣିବେ ଏବଂ ସିଧା କରିବେ। ଏପରି 10ରୁ 15 ଥର କରିବେ। ଦ୍ୱିତୀୟଟି ହେଲା ବେକକୁ ସିଧା ରଖି ବାମ ପଟକୁ ଢଳାଇ କରି କାନ କାନ୍ଧ ପର୍ଯ୍ୟନ୍ତ ଆଣିବେ ଏବଂ ସିଧା କରିବେ। କିଛି ସମୟ ରଖି ସିଧା ଡାହାଣ ପଟକୁ ମଧ୍ୟ କରିବେ। ତୃତୀୟରେ ସିଧା ବସି ଓଠକୁ ବାମ ପଟକୁ ବୁଲାଇ କାନ୍ଧ ପର୍ଯ୍ୟନ୍ତ ଆଣିବେ ଏବଂ ଡାହାଣ ପଟକୁ ସେହିପରି ବୁଲାଇବେ। ଏପରି ପ୍ରତ୍ୟେକ ବ୍ୟାୟାମ 10ରୁ 15 ଥର ଏବଂ ଦିନକୁ 3-4 ଥର କରିବେ। ଏହାପରେ ବେକର ମାଂସପେଶୀକୁ ଶକ୍ତ କରିବାକୁ ହାତରେ ମୁଣ୍ଡରେ ଚାପ ଦେଇ ବ୍ୟାୟାମ କରିବେ, ଯଥା ଦୁଇ ହାତ ଆଙ୍ଗୁଠିକୁ ଛନ୍ଦି ମୁଣ୍ଡ କପାଳରେ ପଛକୁ ଚାପିବେ ଏବଂ ମୁଣ୍ଡକୁ ଆଗକୁ ଠେଲିବେ। ହାତ ପାପୁଲିରେ ବାମପଟ ଗାଲ ଏବଂ ଆଙ୍ଗୁଠିକୁ ମୁଣ୍ଡରେ ଚାପି ଡାହାଣ ପଟକୁ ଠେଲିବେ ଏବଂ ମୁଣ୍ଡକୁ ବାମ ପଟକୁ ଠେଲିବେ।
ଠିକ୍ ସେହିପରି ଡାହାଣ ପଟ ଗାଲରେ ଡାହାଣ ହାତ ରଖି ବାମ ପଟକୁ ଚାପିବେ। ଏହାଦ୍ୱାରା ବେକର ମାଂସପେଶୀ ଟାଣ ହେବ ଏବଂ ଦରଜ ଧୀରେ ଧୀରେ କମିଯିବ। ଦରଜ କମିବା ପରେ ମୁଣ୍ଡକୁ ଚାରିପଟକୁ ବୁଲାଇ ବ୍ୟାୟାମ କରିବେ।
ବାহ, ବଢ଼ିଆ କଥା ଆପଣ କହିଲେ। ସବୁଠାରୁ ବଡ଼ କଥା ହେଉଛି ଡାକ୍ତର ଦାସ ଆପଣଙ୍କ ଯେଉଁ ପରାମର୍ଶ ଦେଲେ ତାହା ଜଣେ ବ୍ୟକ୍ତି ଘରେ କରିପାରିବ। ବର୍ତ୍ତମାନ ତ ବେକ ବିନ୍ଧା ସମ୍ପର୍କରେ ଆମେ ଆଲୋଚନା କଲୁ। ଆଉ ଗୋଟିଏ ମୁଖ୍ୟ ସମସ୍ୟା ଆମ ଯୁବକମାନେ ସାମ୍ନା କରିଥାନ୍ତି, କେବଳ ଯୁବକ କହିଲେ ଭୁଲ ହେବ, ଅନ୍ୟମାନେ ମଧ୍ୟ, ତାହା ହେଉଛି କାନ୍ଧ ଗଣ୍ଠି ଦରଜ। ଯଦି କାନ୍ଧ ଗଣ୍ଠିରେ କିଛି ଅସୁବିଧା ହୁଏ ତେବେ ଆମ ହାତ ପ୍ରାୟ ଅଚଳ ହୋଇଯାଏ। ଡାକ୍ତର ଦାସ, ଏଇଟା କାହିଁକି ହୁଏ ଏବଂ ଏହାର ଉପଶମ କେମିତି କରାଯାଇପାରିବ?
ହାତ ହେଉଛି ଶରୀରର ଏକ ମୁଖ୍ୟ ଅଂଶ। ଆମେ ସବୁ କାମ ହାତ ଦ୍ୱାରା ହିଁ କରିଥାଉ। ହାତରେ ଆରମ୍ଭ ହେଉଛି ଖୁଆ ଗଣ୍ଠି ପାଖକୁ। ଖୁଆ ଗଣ୍ଠି ଶରୀରର ଏପରି ଏକ ଗଣ୍ଠି ଯାହା ଆମ କାନ୍ଧ ପାଖରୁ ତଳକୁ ଝୁଲିକି ରହିଥାଏ। ଏହା କେବଳ ଦୁଇଟି ହାଡ଼ର ସଂଯୋଗରୁ ତିଆରି ହୋଇଛି। ଏହି ଦୁଇ ହାଡ଼କୁ ଯୋଡ଼ି ରଖିଛନ୍ତି କେତେକ ଟାଣ ତନ୍ତୁ ବା ଲିଗାମେଣ୍ଟ। ମାଂସପେଶୀର ଶେଷ ଅଂଶ ତଥା ଟେଣ୍ଡନ ଶକ୍ତ ଘୋଡ଼ଣୀ ଅଥବା କ୍ୟାପସୁଲ ସର୍ବୋପରି ଏହିସବୁକୁ ଘୋଡ଼ାଇ ରଖି ଶକ୍ତି ଯୋଗାଇଥାଏ। ତା ଉପରେ ଥିବା ଶକ୍ତିଶାଳୀ ମାଂସପେଶୀ ଏହି ମାଂସପେଶୀକୁ ଖାଦ୍ୟ ଯୋଗାଏ। ତା ଭିତରେ ଥିବା ଧମନୀ, ଶିରା, ବିଛା ହୋଇ ରହିଥିବା ସ୍ନାୟୁଗୁଚ୍ଛ। ତେଣୁ ଏ ମଧ୍ୟରୁ ଯେକୌଣସି ଗୋଟିକରେ ରୋଗ ହେଲେ ଖୁଆଗଣ୍ଠି ଦରଜ ହୁଏ। ଏବେ ଆମେ ଜାଣିବା ଏ ଖୁଆଗଣ୍ଠି ଦରଜର ମୁଖ୍ୟ କାରଣ କ'ଣ। ଆମେ ଜାଣୁ ବୟସ ବଢ଼ିବା ସଙ୍ଗେ ସଙ୍ଗେ ଶରୀରରେ ବିଭିନ୍ନ ଅଂଶର ଅବକ୍ଷୟ ହୁଏ। ଯଥା ମୁଣ୍ଡରେ ବାଳ ପାଚିଯାଏ, ଆଖିକୁ ଦେଖିବା କମ୍ ହୁଏ, ଦାନ୍ତ ହଲିଯାଏ ଇତ୍ୟାଦି। ଠିକ୍ ସେହିପରି ଶରୀର ଭିତରେ ମଧ୍ୟ ଅବକ୍ଷୟ ଆରମ୍ଭ ହୁଏ। ତାହାର ମୁଖ୍ୟ ହେଲା ସବୁ ଗଣ୍ଠି ବା ଖଞ୍ଜାକୁ ତୈଳାକ୍ତ କରି ରଖିଥିବା ତୈଳଗ୍ରନ୍ଥି ବା ସାଇନୋଭିଆଲ ଝିଲ୍ଲିରୁ ତୈଳାକ୍ତ ପଦାର୍ଥ ନିର୍ଗତ ହେବା ଧୀରେ ଧୀରେ କମିଯାଏ, ଯାହାଫଳରେ ଖୁଆ ଗଣ୍ଠିରେ ଥିବା ହାଡ଼ ପରସ୍ପରରେ ଘଷି ହୋଇ ଘୁରି ହୋଇଯାଏ। ତେଣୁ ଖୁଆ ଗଣ୍ଠିକୁ ଚଲାଇଲେ ବା ହାତ ଉପରକୁ ଉଠାଇଲେ ଦରଜ ହୁଏ, ହାତ ଉଠେ ନାହିଁ। ପୁରୁଷମାନେ ଗଞ୍ଜି ଜାମା ପିନ୍ଧି ପାରନ୍ତି ନାହିଁ, ମହିଳାମାନେ ମୁଣ୍ଡ କୁଣ୍ଡାଇ ପାରନ୍ତି ନାହିଁ, ଲୁଗାପଟା ପିନ୍ଧିବାରେ କଷ୍ଟ ହୁଏ, ଘରର ନିତ୍ୟକର୍ମ କରି ହୁଏ ନାହିଁ। କମ୍ପ୍ୟୁଟର ବ୍ୟବହାର କରୁଥିବା ଯୁବକ ଯୁବତୀମାନେ କମ୍ପ୍ୟୁଟର ବ୍ୟବହାର କରିପାରନ୍ତି ନାହିଁ। ଏହା ବେଶୀ ଦିନ ରହିଲେ ପୁରା ହାତ ଦୁର୍ବଳ ହୁଏ, ବେଳେବେଳେ ହାତ ପତଳା ହୋଇଯାଏ। କେତେକ ମଧୁମେହ ଆକ୍ରାନ୍ତ ହୋଇଥିବା ବ୍ୟକ୍ତି ଏହି ଖୁଆଗଣ୍ଠି ଦରଜରେ ପ୍ରାୟ ଆକ୍ରାନ୍ତ ହୋଇଥାନ୍ତି। ଯେଉଁମାନେ ବେଶୀ ସମୟ ବସିକରି କାର୍ଯ୍ୟ କରନ୍ତି, ଯଥା ଅଫିସର କର୍ମଚାରୀ, ଶିକ୍ଷକ, ଏମାନେ ମଧ୍ୟ ହାତ ବେଶୀ ଉଠାଉନଥିବାରୁ ଖୁଆଗଣ୍ଠି ଦରଜ ହୁଏ। ସମୟ ସମୟ କେତେକ ରୋଗ ଓ ଦୁର୍ଘଟଣାଜନିତ ଖୁଆଗଣ୍ଠି ଦରଜ ଦେଖାଦେଇଥାଏ ଏବଂ ହାତ ଉଠେ ନାହିଁ।
ଆଜ୍ଞା, ଆପଣ ତ ଭଲ ଭାବରେ କହିଦେଲେ କାହିଁକି ହୁଏ, କେମିତି ହୁଏ ଏବଂ କେଉଁମାନେ ବେଶୀ ଆକ୍ରାନ୍ତ ହୁଅନ୍ତି। କିନ୍ତୁ କାନ୍ଧ ଗଣ୍ଠିର ଦରଜ ବିଷୟରେ ଏବଂ ତାର ମୁଖ୍ୟ କାରଣ ଗୁଡ଼ିକ ସମ୍ବନ୍ଧରେ କିଛି କହିବେ କି? ବିଶେଷ କରି କାନ୍ଧ ଗଣ୍ଠି ଯଦି ଦରଜ ହେଉଛି ବା ହାତ ଖୁଆ ଗଣ୍ଠି ଯଦି ଅଚଳ ହେଇଯାଉଛି, ତାର ଚିକିତ୍ସା କିପରି କରାଯାଇପାରିବ, ଯାହାଦ୍ୱାରା ଆମର ଶ୍ରୋତା ଭାଇ ଭଉଣୀମାନେ ସେସବୁ କରି ଉପକୃତ ହେଇପାରିବେ ଏବଂ ଉପଶମ ପାଇପାରିବେ?
ଧନ୍ୟବାଦ। ଖୁଆଗଣ୍ଠି ଦରଜର ମୁଖ୍ୟ ଚିକିତ୍ସା ହେଲା ନିୟମିତ ଫିଜିଓଥେରାପି କରିବା। କିଛି ମେଡିସିନ ଖାଇବା ଦରକାର ନାହିଁ। କେବଳ ଗରମ ସେକ ଆଉ ଘରେ ରହି ଫିଜିଓଥେରାପି କଲେ ନିଜେ ନିଜେ ଠିକ୍ ହୋଇଯାବେ। ଏଥିପାଇଁ କୌଣସି ସଂସ୍ଥାକୁ ଯିବା ଦରକାର ନାହିଁ। ଦରଜ କମାଇବା ପାଇଁ ଗରମ ପାଣିରେ ଗାମୁଛା ବୁଡ଼ାଇ ଚୁପୁଡ଼ି କରି ସେକ ଦେବେ ଏବଂ ବ୍ୟାୟାମ କରିବେ। ରୋଗୀ ଯେକୌଣସି ଚିକିତ୍ସକ ପାଖକୁ ଯାଇ ଔଷଧ ଖାଆନ୍ତୁ, ମାତ୍ର ସମସ୍ତେ ଫିଜିଓଥେରାପି କରିବାକୁ ପରାମର୍ଶ ଦେଇଥାନ୍ତି। ପ୍ରଥମ ବ୍ୟାୟାମ ହେଲା ଘରେ ନିଜ ଖଟ ଉପରେ ଚିତ୍ ହେଇ ଶୋଇବେ। ଦୁଇ ହାତକୁ ଲମ୍ବାଇ ଶରୀର ଦୁଇ କଡ଼କୁ ରଖିବେ। ଦୁଇ ହାତକୁ ଏକ ସଙ୍ଗେ ଉପରକୁ ଉଠାଇ ମୁଣ୍ଡ ପାଖକୁ ନେଇ ବିଛଣାରେ ରଖିବେ ଓ ପୁଣି ପୂର୍ବରୁ ଉଠାଇଥିବା ସ୍ଥାନକୁ ନେଇ ଆସିବେ। ଦ୍ୱିତୀୟଟି ହେଲା ଭଲ ହାତ ପଟରେ କଡ଼ାଇ କରି ଶୋଇବେ, ଅର୍ଥାତ୍ ଯେଉଁ ପଟଟା ଦରଜ ହେଉଛି ସେଇଟା ଉପରକୁ ରହିବ। ଦରଜ ହୋଇଥିବା ହାତକୁ କହୁଣୀ ପାଖରୁ ମୋଡ଼ି ଧୀରେ ଧୀରେ ଉପରକୁ ଟେକି ତଳକୁ କରିବେ। ତୃତୀୟ ବ୍ୟାୟାମ ହେଲା ପେଟେଇ କରି ଶୋଇବେ। ଦୁଇ ହାତକୁ ଲମ୍ବାଇ ଶରୀରର ଦୁଇ କଡ଼ରେ ରଖିବେ। ଏକ ସଙ୍ଗେ ଦୁଇ ହାତକୁ ସିଧା କରି ଉପରକୁ ଟେକିବେ ଓ ତଳକୁ କରିବେ। ଚତୁର୍ଥ ବ୍ୟାୟାମ ହେଲା ଖଟ ବା ଚୌକି ଉପରେ ବସିବେ। ଦୁଇ ହାତ ଆଙ୍ଗୁଠିକୁ ମିଶାଇ ମୁଣ୍ଡ ପଛରେ ରଖିବେ। ଦୁଇ ହାତର କହୁଣୀକୁ ମୁହଁ ପଟକୁ ଆଣି ଏକାଠି ଯୋଡ଼ିବେ ଏବଂ ପୁନର୍ବାର ପଛକୁ କରିବେ। ପଞ୍ଚମ ବ୍ୟାୟାମ ହେଲା ଗୋଟିଏ 3 ଫୁଟିଆ ବାଡ଼ିର ଦୁଇ କଡ଼କୁ ହାତ ଲମ୍ବାଇ ଧରିବେ। ସିଧା ଛିଡ଼ା ହୋଇ ବାଡ଼ିଟିକୁ ଦୁଇ ହାତରେ ଉପରକୁ ମୁଣ୍ଡ ପର୍ଯ୍ୟନ୍ତ ଉଠାଇ ରଖି ପୁଣି ତଳକୁ ଆଣିବେ। ଏପରି ବ୍ୟାୟାମ ଥରକରେ 20ରୁ 30 ଥର ଏବଂ ଦିନକୁ 3-4 ଥର ନିୟମିତ କଲେ କାନ୍ଧ ଦରଜ ବିନା ଔଷଧରେ ଘରେ ରହି ଧୀରେ ଧୀରେ ଠିକ୍ ହୋଇଯିବ।
ନିଶ୍ଚିତ ଭାବରେ, ଏବଂ ଆମେ ଶ୍ରୋତାମାନଙ୍କୁ ଏହା ମଧ୍ୟ ପରାମର୍ଶ ଦେବା ଯେ ଡାକ୍ତର ଦାସ ଯେଉଁ ପରାମର୍ଶ ଦେଲେ ତାକୁ ଯଦି ଆପଣ ନୋଟ୍ କରି ରଖିଥିବେ ତେବେ ନିଶ୍ଚିତ ଭାବରେ ଉପକୃତ ହେଇପାରିବେ। ଏହା ସତ୍ତ୍ୱେ ଆପଣ ଯଦି ଚାହାନ୍ତି ତେବେ ଯେକୌଣସି ଭଲ ଜଣେ ଫିଜିଓଥେରାପିଷ୍ଟଙ୍କ ସହିତ ସମ୍ପର୍କ କରିପାରିବେ, ଯାହାଙ୍କର ପରାମର୍ଶରେ ଯଦି ଏହି ବ୍ୟାୟାମ ଗୁଡ଼ିକ କରିବେ ତେବେ ନିଶ୍ଚିତ ଭାବରେ ଆପଣ କାନ୍ଧ ଗଣ୍ଠି ବ୍ୟଥାରୁ ରକ୍ଷା ପାଇପାରିବେ।
ଶ୍ରୋତା ବନ୍ଧୁ, ଯେପରି ଆମେ ଆଲୋଚନା କରିଛୁ, ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ବେକ ବ୍ୟଥା ଏବଂ କାନ୍ଧ ବ୍ୟଥା ଦୁଇଟି ପ୍ରମୁଖ ସମସ୍ୟା। ଏହାକୁ ଛାଡ଼ିଦେଲେ ଆଉ ଏକ ସମସ୍ୟା ଦେଖାଦିଏ, ଯାହାକି ପ୍ରାୟ ଅଧିକାଂଶ ପୁରୁଷ ଏବଂ ମହିଳା ଆକ୍ରାନ୍ତ ହୁଅନ୍ତି, ତାହା ହେଉଛି ଅଣ୍ଟା ଦରଜ। ଅଣ୍ଟା ଧରିଲେ ଆମେ ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଯାଉ। ଯାହାକୁ ଥରେ ଅଣ୍ଟା ଧରିଛି କେବଳ ସିଏ ହିଁ ଜାଣିଥିବ ସେହି ଦୁଃଖମୟ ସମୟ କଥା। କୁଆଡ଼େ ଯିବା ଆସିବା କରିପାରିବା ନାହିଁ, ଉଠି ପାରିବୁ ନାହିଁ, କହିବାକୁ ଗଲେ ଜୀବନ ଚଳହୀନ ହୋଇଯାଏ। ଡାକ୍ତର ଦାସ, ଏହା କାହିଁକି ହୁଏ ଏବଂ ଏହାର କାରଣ କ'ଣ?
ଯୁବପିଢ଼ି ଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କର ଆଜିକାଲି ମୁଖ୍ୟ ସମସ୍ୟା ହେଲା ଅଣ୍ଟା ଦରଜ। ଆମ ଅଣ୍ଟାରେ 5 ଖଣ୍ଡ ହାଡ଼ ତଳୁ ଉପର ପର୍ଯ୍ୟନ୍ତ ସଜାଡ଼ି ହୋଇ ରହିଛି। ଏ ସମସ୍ତ ହାଡ଼କୁ ଏକ ଶକ୍ତ ତନ୍ତୁ ଲିଗାମେଣ୍ଟ ପଛପଟୁ ଦୁଇ ହାଡ଼ ପଟରୁ ବାନ୍ଧିକରି ରଖିଛି। ପ୍ରତି ହାଡ଼ ମଝିରେ ଏକ ନରମ ଗଦି ତଥା ଡିସ୍କ ହାଡ଼କୁ ସୁଦୃଢ଼ ଏବଂ ଘୋରି ହେବାରୁ ରକ୍ଷା କରିବାକୁ ରଖିଅଛି। ସବୁକୁ ଘୋଡ଼ାଇ କରି ଶକ୍ତ ମାଂସପେଶୀ ଏବଂ ଶିରା, ଧମନୀ, ସ୍ନାୟୁ ସବୁ ବିଛାଇ ହୋଇ ରହିଛି। ଏ ସମସ୍ତ ଅଣ୍ଟାର ବିଭିନ୍ନ ଚଳପ୍ରଚଳ କରାଇବାରେ ସାହାଯ୍ୟ କରିଥାଏ, ଯଥା ଆଗକୁ ନଇଁବା, ପଛକୁ, ବାମ କଡ଼, ଡାହାଣ ପଡ଼, ଅଣ୍ଟାକୁ ବୁଲାଇବା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କୌଣସି କାରଣରୁ ଅଣ୍ଟାର ମାଂସପେଶୀ କିମ୍ବା ହାଡ଼ ମଝିରେ ଥିବା ଡିସ୍କ ଉପରେ ଚାପ ପଡ଼ିଲେ ଅଣ୍ଟା ବ୍ୟଥା ହୋଇଥାଏ। ସେଥିମଧ୍ୟରୁ ମୁଖ୍ୟ କାରଣ ହେଲା ଆମେ ଅସାବଧାନତାରେ କାମ କରିବା। କାମ କଲାବେଳେ ଅଣ୍ଟା ଉପରେ ବେଶୀ ଚାପ ପଡ଼ିବା, ନଇଁ କରି ଭାରି ଜିନିଷ ତଳୁ ଉଠାଇବା, ମହିଳାମାନେ ନଇଁ କରି ବେଶୀ ସମୟ ଘର ଓଳାଇବା, ଘର ପୋଛିବା, ଘରର ନିତ୍ୟ ନିୟମିତ କାର୍ଯ୍ୟ, ରୋଷେଇ ଇତ୍ୟାଦି ନଇଁ କରି ବେଶୀ ସମୟ କରିବା ଦ୍ୱାରା ଅଣ୍ଟା ବଥା ହୋଇଥାଏ।
ବୋଧହୁଏ ସେଇଥିପାଇଁ ମହିଳାମାନେ ବେଶୀ ଆକ୍ରାନ୍ତ ହୁଅନ୍ତି।
ଆଜିକାଲି ମହିଳାମାନଙ୍କର ବେଶୀ ଆକ୍ରାନ୍ତ ଏଥିପାଇଁ ହୁଅନ୍ତି। ଯୁବକ ଯୁବତୀମାନେ ବେଶୀ ସମୟ ଗୋଟିଏ ଜାଗାରେ ବସି ରହି କମ୍ପ୍ୟୁଟର କାର୍ଯ୍ୟ କରିବା ଦ୍ୱାରା ଅଣ୍ଟା ବଥା ହୋଇଥାଏ। ଶ୍ରମିକମାନେ ନଇଁ କରି ଭାରି ଜିନିଷ ଉଠାଇବା, ଏପରିକି ସମୟ ସମୟ ଗାଧୋଇଲା ବେଳେ ପାଣି ବାଲ୍ଟି ଟେକିବା ଦ୍ୱାରା ମଧ୍ୟ ଅଣ୍ଟା ବଥା ଧରିନିଏ, ଲୋକଙ୍କୁ ଶଯ୍ୟାଶାୟୀ କରିଦିଏ। ଏ ସମସ୍ତ ବ୍ୟତୀତ କେତେକ ରୋଗ ଯୋଗୁଁ ମଧ୍ୟ ଅଣ୍ଟା ବଥା ହୁଏ, ଯଥା ଅଣ୍ଟା ହାଡ଼ରେ ଟିବି, ଅବରୁଦ୍ଧ, ଅଣ୍ଟା ହାଡ଼ ମଝିରେ ଥିବା ଡିସ୍କ ଦବିଯିବା କିମ୍ବା ଆଗ ପଛକୁ ଘୁଞ୍ଚିଯିବା ଦ୍ୱାରା ତାହା ଅଣ୍ଟା ଭିତରେ ଯାଇଥିବା ସୁଷୁମ୍ନା କାଣ୍ଡ ଉପରେ ଚାପ ପକାଇ ଅଣ୍ଟା ବଥା ହୁଏ। ଅଣ୍ଟା ବଥା ହେଲେ ତାହା କେବଳ ଅଣ୍ଟାରେ ସୀମିତ ହୋଇ ରହେ ନାହିଁ। ଏହା ଅଣ୍ଟା ଦରଜ ହେବା ସଙ୍ଗେ ସଙ୍ଗେ ବେଳେବେଳେ ପିଚା ଏବଂ ଗୋଟିଏ ଗୋଡ଼କୁ ଏପରିକି ପାଦ ପର୍ଯ୍ୟନ୍ତ ବିନ୍ଧା ହୁଏ। କେତେଙ୍କର ଦୁଇ ଗୋଡ଼କୁ ବିନ୍ଧା ହୁଏ। ରୋଗୀ ଛିଡ଼ା ହୋଇପାରେ ନାହିଁ ବା ଚାଲିପାରେ ନାହିଁ, ଏପରିକି ନିଜର ନିତ୍ୟକ୍ରମ କରିବାକୁ ଶୌଚାଳୟକୁ ଯାଇପାରେ ନାହିଁ। ରୋଗର କାରଣକୁ ଦେଖି ଚିକିତ୍ସା କରାଯାଇଥାଏ।
ଡାକ୍ତର ଦାସ, ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ବିଶେଷ କରି ଖଞ୍ଜାରେ ଯେଉଁ ସମସ୍ୟା ରହିଛି ତାର କାରଣକୁ ଆପଣ ବହୁତ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି ଏବଂ ବିଶେଷ କରି ଯେଉଁ ଶ୍ରୋତା ଭାଇ ଭଉଣୀମାନେ ଦୈନନ୍ଦିନ ଜୀବନରେ ସେହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ କାହିଁକି ସେମାନଙ୍କର କାନ୍ଧ ବ୍ୟଥା କୁହନ୍ତୁ, ଅଣ୍ଟା ବ୍ୟଥା କୁହନ୍ତୁ ବା ବେକ ବ୍ୟଥା ହେଉଛି। କିନ୍ତୁ ପ୍ରତ୍ୟେକ ସମସ୍ୟାର କିଛି ନା କିଛି ସମାଧାନ ନିଶ୍ଚୟ ରହିଛି। ଅଣ୍ଟା ବ୍ୟଥାର କାରଣ ଆପଣ କହିଲେ, ବର୍ତ୍ତମାନ ତାର ଉପଶମ କିପରି କରାଯାଇପାରିବ ଏବଂ ଘରେ ରହି ସେଇ ଅଣ୍ଟା ବ୍ୟଥାର ଉପଶମ ଆମେ କରିପାରିବା କି, ଏ ସମ୍ପର୍କରେ ଆପଣ କୁହନ୍ତୁ।
ଅଣ୍ଟା ବ୍ୟଥାର ପ୍ରଥମ ଚିକିତ୍ସା ହେଲା ପୂର୍ଣ୍ଣ ବିଶ୍ରାମ, ଅର୍ଥାତ୍ ଖଟ ଉପରେ ଚିତ ହେଇ ରୋଗୀ ଶୋଇକରି ରହିବ। ଗରମ ପାଣିରେ ଗାମୁଛା ବଡ଼ାଇ ଚୁପୁଡ଼ି ସେକ ଅଣ୍ଟାରେ ଦେବେ। ଏହାକୁ ଦିନରେ 4ରୁ 5 ଥର ଦେବାକୁ ହୋଇଥାଏ। ଯେଉଁମାନଙ୍କର ଗୋଡ଼କୁ ବିନ୍ଧା ହେଉଥିବ, ସେମାନେ ଶୋଇ ରହି ଅଣ୍ଟାରେ ପଟି ବାନ୍ଧି ଟ୍ରାକ୍ସନ୍ ବା ଅଣ୍ଟା ପାଖରୁ ଟାଣିକରି ରହିବାକୁ ପଡ଼ିଥାଏ। ଏଥିପାଇଁ ରୋଗୀ କେଉଁଆଡ଼େ ଯିବାର ଆବଶ୍ୟକତା ନାହିଁ। ନିଜ ଘରେ ଖଟ ଉପରେ ଶୋଇ ରହିବ। ଅଣ୍ଟାରେ 10 ଇଞ୍ଚର ଗୋଟିଏ ଅଣ୍ଟା ପଟି ବାନ୍ଧି ଦୁଇ କଡ଼ରେ ଦୁଇଟି ଦଉଡ଼ା ବାନ୍ଧି ଗୋଡ଼ର ପାଦ ପାଖରେ ଦୁଇଟି ଇଟା ଜଉଡ଼ାରେ ଝୁଲାଇକରି ରଖିବ। ଏହା 2 ଘଣ୍ଟାରୁ ଆରମ୍ଭ କରି 4 ଘଣ୍ଟା ପର୍ଯ୍ୟନ୍ତ ଦିନକୁ 2-3 ଥର ନିଆଯାଇପାରେ। ନିଜେ କରି ନପାରିଲେ ନିକଟସ୍ଥ ଫିଜିଓଥେରାପି କେନ୍ଦ୍ରକୁ ଯାଇ ଥରେ ବୁଝିକରି ଆସି କରିପାରିବେ। ରୋଗର ତୀବ୍ରତା ଅନୁସାରେ ଏହି ଟ୍ରାକ୍ସନ୍ 10ରୁ 15 ଦିନ ଦରକାର ପଡ଼ିପାରେ। ଯେତେବେଳେ ଗୋଡ଼ର ବିନ୍ଧା କମିଯିବ, ଧୀରେ ଧୀରେ ଟ୍ରାକ୍ସନର ସମୟ କମାଇ ଦେଇ ବନ୍ଦ କରିଦେବେ। ମାତ୍ର ଅଣ୍ଟାରେ ଅଣ୍ଟାପତି ବାନ୍ଧି ରଖିବେ। କେବଳ ଶୋଇବା ସମୟରେ ପଟି ଖୋଲି ଦେଇପାରିବେ। ଯେଉଁମାନେ ବିଛଣାରେ ଉଠି ପାରୁନାହାନ୍ତି, ସେମାନେ ବିଛଣାରେ ସ୍ୱତନ୍ତ୍ର ପାତ୍ର ବା ବେଡ଼ପାନରେ ଶୌଚ କରିବା ଦରକାର। ବିଛଣାରେ ଥିବାବେଳେ ଅଣ୍ଟାର ବ୍ୟାୟାମ କରିବା ଦରକାର। ପ୍ରଥମରେ ଚିତ ହେଇ ଶୋଇ ଗୋଟିଏ ଆଣ୍ଠୁ ପାଖରୁ ବଙ୍କା କରି ଆଣି ଛାତିରେ ଲଗାଇବେ ଏବଂ ପରେ ଅନ୍ୟ ଗୋଡ଼ଟି ସେହିପରି କରିବେ। ଦ୍ୱିତୀୟରେ ଦୁଇ ଗୋଡ଼କୁ ମିଶାଇ ଆଣି ଆଣ୍ଠୁକୁ ଭାଙ୍ଗି ଛାତିରେ ଲଗାଇବେ ଏବଂ ସିଧା କରିବେ। ତୃତୀୟରେ ଦୁଇ ଗୋଡ଼ ଆଣ୍ଠୁକୁ ମୋଡ଼ି କରି ପାଦକୁ ବିଛଣାରେ ରଖିବେ। ଗୋଟିଏ ଗୋଡ଼କୁ ଟେକି କରି ସେହି ଗୋଡ଼ର ଗୋଇଠିକୁ ଅନ୍ୟ ଗୋଡ଼ରେ ଆଣ୍ଠୁ ଉପରେ ରଖିବେ। ଦୁଇ ହାତରେ ଆଣ୍ଠୁକୁ ଚାପି ଧରି ଅନ୍ୟ ଗୋଡ଼ ପଟକୁ ରଖିବେ। ସେହିପରି ଅନ୍ୟ ଗୋଟିଏ ଗୋଡ଼ର କରିବେ। ଚତୁର୍ଥରେ ପେଟେଇ କରି ଶୋଇବେ। ଦୁଇ ହାତକୁ ପିଠି ଉପରେ ରଖିବେ। ଗୋଟିଏ ଗୋଡ଼କୁ ସିଧା କରି ଉପରକୁ ଉଠାଇବେ ଏବଂ ପରେ ଅନ୍ୟ ଗୋଡ଼କୁ ସେହିପରି କରିବେ। ପଞ୍ଚମରେ ଦୁଇ ହାତ ଦେହରେ ଦୁଇ ପଟେ ରଖି ନାକ ବାଟେ ନିଶ୍ୱାସ ନେଇ ମୁଣ୍ଡକୁ ଉପରକୁ ଟେକି ରଖିବେ। 1ରୁ 5 ପର୍ଯ୍ୟନ୍ତ ଗଣିବେ ଏବଂ ପ୍ରଶ୍ୱାସ ଛାଡ଼ି ମୁଣ୍ଡକୁ ତଳକୁ କରିବେ। ଏହିପରି ବ୍ୟାୟାମ ଶକ୍ତି ଓ ସାମର୍ଥ୍ୟ ଅନୁସାରେ ଥରକେ 5ରୁ 10 ଥର ଓ ଦିନକୁ 2 ଥର କରିବେ।
ଡାକ୍ତର ଦାସ, ଆପଣ ତ ଭଲ ଭାବରେ ବୁଝେଇଦେଲେ ଯେ ଅଣ୍ଟା ବ୍ୟଥାର କାରଣ ଏବଂ ତାର ଉପଶମ ସମ୍ପର୍କରେ। ଆପଣ କଥା ଛଳରେ ବର୍ତ୍ତମାନ କହିଲେ ଯେ ଯେଉଁମାନଙ୍କର ବେକ ବ୍ୟଥା ହେଉଛି ବା ଅଣ୍ଟା ବ୍ୟଥା ହେଉଛି, ସେମାନେ ଗୋଟେ ପଟି ବ୍ୟବହାର କରିବେ, ଯାହାକୁ ଆମେ ବେକ ପଟି ବା ଅଣ୍ଟା ପଟି କହିଥାଉ। ଆଉ ଆପଣ କହିଲେ ଯେ ସେ ପଟି ଆମେ ସବୁବେଳେ ବ୍ୟବହାର କରିବା, କେବଳ ଶୋଇବା ସମୟରେ ଆମେ ତାକୁ ଖୋଲି ଦେଇପାରିବା। ଏଇ ଯେଉଁ ଅଣ୍ଟା ପାଇଁ ବା କାନ୍ଧ ପାଇଁ ବା ବେକ ପାଇଁ ଯେଉଁ ପଟି ବ୍ୟବହାର କରାଯାଉଛି, ତାହା ଗୋଟିଏ ପ୍ରକାର ପଟି ନା ସେ ପଟିରେ କିଛି ବିଶେଷତ୍ୱ ରହିଛି?
ନାଇଁ, ପଟି ସାଧାରଣତଃ ବେକ ପାଇଁ ଅଲଗା, ଅଣ୍ଟା ପାଇଁ ଅଲଗା, ଗୋଡ଼ ପାଇଁ ଅଲଗା, ହାତ ପାଇଁ ଅଲଗା, ବିଭିନ୍ନ ପ୍ରକାର ଅଙ୍ଗ ପାଇଁ ବିଭିନ୍ନ ପ୍ରକାର ପଟି ଥାଏ। ବେକ ବଥା ଓ ଅଣ୍ଟା ବଥା ଦରଜ ପାଇଁ ଭିନ୍ନ ଭିନ୍ନ ପ୍ରକାର ପଟି ବ୍ୟବହାର କରିବାକୁ ହୁଏ। ଏହା ରୋଗର ତୀବ୍ରତା ଓ ରୋଗୀର ଆବଶ୍ୟକତା ଅନୁସାରେ ଲଗାଯାଇଥାଏ। ବେକପଟି ସାଧାରଣତଃ 3 ପ୍ରକାରର ମିଳିଥାଏ। ଏକ ପ୍ରକାର ବେକପଟି ଯାହା ବେକ ହାଡ଼ ଭାଙ୍ଗିଗଲେ ବ୍ୟବହାର କରାଯାଏ। ଏହା ବେକକୁ ସମ୍ପୂର୍ଣ୍ଣ ରୂପେ ହଲଚଲ କରିଦିଏନି। ଦ୍ୱିତୀୟଟି ଟାଣ ପ୍ଲାଷ୍ଟିକ ନିର୍ମିତ ପଟି, ଯାହା ସାଧାରଣତଃ ବେକ ବିନ୍ଧା ଲୋକମାନେ ଦୁଇ ଚକିଆ ବା ଚାରି ଚକିଆ ଯାନ ବ୍ୟବହାର କଲାବେଳେ ବା ଡ୍ରାଇଭିଂ କଲାବେଳେ ବ୍ୟବହାର କରିବାକୁ ହୋଇଥାଏ। ତାହା ବେକକୁ ଆଗକୁ ଝୁଙ୍କାଇ ଦେବ ନାହିଁ। ତୃତୀୟ ପ୍ରକାର ପଟି ହେଲା କନା ଏବଂ ସ୍ପଞ୍ଜରେ ତିଆରି। ତାହା ସାଧାରଣତଃ ବେକ ବଥା ପାଇଁ ଘରେ ଏବଂ ବାହାରେ ଯିବା ଆସିବା ବେଳେ ଲୋକମାନେ ବ୍ୟବହାର କରିଥାନ୍ତି।
ଆଚ୍ଛା, କେତେ ଦିନ ପରେ ବ୍ୟବହାର କରିବେ ଆଜ୍ଞା?
ଏଇଟା ଖୁବ୍ କମରେ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବାକୁ ପଡ଼ିଥାଏ। ଏବେ ଜାଣିବା ଅଣ୍ଟା ପଟି। ଅଣ୍ଟା ପଟି ମଧ୍ୟ ସେଇ 3 ପ୍ରକାର ଦେଖାଦିଏ। ପ୍ରଥମଟି ହେଲା ପିଠି ହାଡ଼ ଭାଙ୍ଗିଗଲେ ବା ପିଠିରେ ଦରଜ ହେଲେ ତାହା ପିଚା ଠାରୁ ଆରମ୍ଭ କରି ବେକ ମୂଳ ପର୍ଯ୍ୟନ୍ତ ଲମ୍ବିଥାଏ, ପୁରା ପିଠିକୁ ବାନ୍ଧି ରଖେ। ଦ୍ୱିତୀୟଟି ହେଲା ଅଣ୍ଟା ପାଖର ମେରୁଦଣ୍ଡ ହାଡ଼ ଆଗ କିମ୍ବା ପଛକୁ ଘୁଞ୍ଚିଗଲେ ସେଥିପାଇଁ ଏକ ଉଚ୍ଚା ପଟି ବ୍ୟବହାର କରାଯାଏ। ଏହା ସାଧାରଣତଃ 12 ଇଞ୍ଚ ଲମ୍ବ ହୋଇଥାଏ। ତୃତୀୟ ପ୍ରକାର ପଟି କନାରେ ତିଆରି, ଏହା 9 ଇଞ୍ଚ ଚଉଡ଼ା ହୋଇଥାଏ। ଏହା ପଛପଟ ଅଣ୍ଟାରେ ଟାଣ ପଟି ରହି ଆଗପଟ କନା କିମ୍ବା ଇଲାଷ୍ଟିକ୍ ଦ୍ୱାରା ପେଟକୁ ବାନ୍ଧି ରଖିଥାଏ। ଏହା ସାଧାରଣରେ ବ୍ୟବହାର କରାଯାଏ। ତେଣୁ କାହାକୁ କେଉଁ ପଟି ଦରକାର ତାହା ଜଣେ ଫିଜିଓଥେରାପିଷ୍ଟଙ୍କ ପରାମର୍ଶ ନେଇ ପିନ୍ଧିବାକୁ ହୋଇଥାଏ।
ନିଶ୍ଚିତ ଭାବରେ। ଏବଂ ଆମେ ସବୁବେଳେ କହି ଆସିଛୁ ଯେ ଶ୍ରୋତା ବନ୍ଧୁ, ଯଦିଓ ଆପଣମାନେ ଭାବୁଥିବେ ଯେ ଫିଜିଓଥେରାପି ଏକ ସହଜ ବିଦ୍ୟା, ଆପଣମାନେ ଘରେ ଟ୍ରାକ୍ସନ୍ ନେଇପାରିବେ, ଘରେ ଫିଜିଓଥେରାପି କରିପାରିବେ, କିନ୍ତୁ ଆମେ ଆପଣଙ୍କୁ ପରାମର୍ଶ ଦେଉଛୁ ଯେ ଆପଣମାନେ ଘରେ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଜଣେ ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ସହିତ ପରାମର୍ଶ କରି ନିଅନ୍ତୁ। ତାଙ୍କର ପରାମର୍ଶରେ ହିଁ, ତାଙ୍କର ମାର୍ଗଦର୍ଶନରେ ହିଁ ଆପଣମାନେ ଏହି ଅଭ୍ୟାସ କରନ୍ତୁ, ବ୍ୟାୟାମ କରନ୍ତୁ। ନହେଲେ ଅନେକ ସମୟରେ ଏପରି ଦେଖାଯାଇଛି ଯେ ଆପଣଙ୍କ ଅନ୍ୟାନ୍ୟ ଆନୁଷଙ୍ଗିକ ସମସ୍ୟା ସୃଷ୍ଟି ହୋଇଛି। ଡାକ୍ତର ଦାସ, କରୋନା ଧୀରେ ଧୀରେ ଅପସରି ଯାଉଛି, ଆମର ଜୀବନ ଜୀବିକା ସବୁ ଧୀରେ ଧୀରେ ସାଧାରଣ ହେଲାଣି, ଦୋକାନ ବଜାର ଖୋଲିଗଲାଣି, ଅଫିସ ଖୋଲିଗଲାଣି, ପିଲାମାନେ ସ୍କୁଲକୁ ଗଲେଣି, ଆଉ ସେ ସମସ୍ୟା ପ୍ରାୟ ନାହିଁ ଯାହାକି ଆମେ ଘରର ଚାରିକାନ୍ଥ ଭିତରେ ଆମେ ଜିଉଁଥିଲୁ। କିନ୍ତୁ ଏହା ସତ୍ତ୍ୱେ ବର୍ତ୍ତମାନ ବି ଏହି ଯେଉଁ ସମସ୍ୟା, ଅଣ୍ଟା ବ୍ୟଥା, କାନ୍ଧ ବ୍ୟଥା, ବେକ ବ୍ୟଥା କମୁନାହିଁ। ବିଶେଷ କରି ଯୁବପିଢ଼ି ଏଥିରେ ବହୁ ପରିମାଣରେ ଆକ୍ରାନ୍ତ ହେଉଛନ୍ତି। ଆପଣ ହେଉଛନ୍ତି ଆମ ରାଜ୍ୟର ଜଣେ ବରିଷ୍ଠ ଫିଜିଓଥେରାପିଷ୍ଟ। କ'ଣ ପରାମର୍ଶ ଦେବେ ଆମର ଯୁବପିଢ଼ିଙ୍କୁ, ମହିଳାମାନଙ୍କୁ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ସେମାନେ କିପରି ନିଜ ଶରୀରର ଯତ୍ନ ନେବେ ଏବଂ କେଉଁ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କଲେ ସେମାନେ ଏହି ତିନୋଟି ମୁଖ୍ୟ ସମସ୍ୟାରୁ ନିଜକୁ ରକ୍ଷା କରିପାରିବେ?
ଧନ୍ୟବାଦ। ଆପଣ ପ୍ରଥମରୁ ଯୁବପିଢ଼ିଙ୍କ ଉପରେ ଧ୍ୟାନ ଦେଇଛନ୍ତି। ଆଉ କମ୍ପ୍ୟୁଟର ବ୍ୟବହାର କରି କିପରି ସେମାନଙ୍କର ଜୀବନ ଜୀବିକା ଦୁର୍ବିସହ ହୋଇଛି ତାହା ମଧ୍ୟ କହିଛନ୍ତି। ମୋ ପାଖକୁ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ବାଙ୍ଗାଲୋରରୁ ଚାକିରି ଛାଡ଼ିକିରି ପିଲାମାନେ ପଳେଇ ଆସିଛନ୍ତି ତାଙ୍କର ବେକ ବଥା, ଅଣ୍ଟା ବଥା ପାଇଁ।
ନିଶ୍ଚିତ ଭାବରେ ଆଜ୍ଞା, କାହିଁକିନା ସେମାନେ ଯେତେ ରୋଜଗାର କରିବେ ତାର 10 ଗୁଣ ଖର୍ଚ୍ଚ କରିବେ ଚିକିତ୍ସା ପାଇଁ।
ଏକ୍ଜାକ୍ଟଲି। ତେଣୁ ଏହି ବେକ ବଥା, କାନ୍ଧ ବ୍ୟଥା ଏବଂ ଅଣ୍ଟା ବଥା ଏ ତିନୋଟି ରକ୍ଷା ପାଇବା ପାଇଁ ଯଦି 3 ଗୋଟି ବ୍ୟାୟାମ ଦିନକୁ କରିବେ ବା ସକାଳୁ ଉଠିକିରି କରିବେ, ମାତ୍ର 5ରୁ 10 ମିନିଟ୍ ନିଜ ଶରୀର ପାଇଁ ଧ୍ୟାନ ଦେବେ, ତେବେ କୌଣସି ଉପାୟରେ ଏ ଅଣ୍ଟା ବଥା, ବେକ ବଥା ବା କାନ୍ଧ ଦରଜ ହେବ ନାହିଁ, ଏଇଟା ସୁନିଶ୍ଚିତ।
ବାহ, ବଢ଼ିଆ କଥା କହିଲେ।
ମୁଁ 3ଟି ବ୍ୟାୟାମ କହିବି, ବେଶୀ କହିବିନି। ବେକ ବିନ୍ଧା ବା ଖୁଆଗଣ୍ଠି ଦରଜ, ଅଣ୍ଟା ବ୍ୟଥାରୁ ଦୂରେଇ ରହିବାକୁ ଦୈନିକ 3ଟି ବ୍ୟାୟାମ କଲେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ପ୍ରଥମ ବ୍ୟାୟାମ ହେଲା ଗୋଟିଏ ଜାଗାରେ ସିଧା ହୋଇ ଦୁଇ ଗୋଡ଼କୁ ଯୋଡ଼ି କରି ଛିଡ଼ା ହେବେ। ଦୁଇ ହାତର ଆଙ୍ଗୁଠିକି ପଞ୍ଝାକୁ ମିଶାଇ ମୁଣ୍ଡ ଉପରେ ରଖିବେ।
ନାକ ବାଟେ ଲମ୍ବା ନିଶ୍ୱାସ ନେଇ ଦୁଇ ହାତକୁ ଉପରକୁ ଉଠାଇବେ ଏବଂ ଦୁଇ ଗୋଡ଼ର ଗୋଇଠିକୁ ଉପରକୁ ଟେକି ରଖିବେ। ନିଜେ ଅନୁଭବ କରିବେ ଯେପରି ଅଣ୍ଟା, ପିଠି, ବେକ ହାଡ଼କୁ ଟାଣି ହୋଇ ଉପରକୁ ସିଧା ଟାଣି ହେଉଛି। ଏପରି ରହି ନିଶ୍ୱାସ ବନ୍ଦ କରି 1ରୁ 10 ଗଣିବେ ଏବଂ ପ୍ରଶ୍ୱାସ ଛାଡ଼ି ପୂର୍ବାବସ୍ଥାକୁ ଫେରିଆସିବେ। ଦ୍ୱିତୀୟ ବ୍ୟାୟାମ ହେଲା ସିଧା ଗୋଡ଼କୁ 6 ଇଞ୍ଚ ଦୂରେଇ ଛିଡ଼ା ହେବେ, ଦୁଇ ହାତକୁ ଦୁଇ ଗୋଡ଼ ଦେହକୁ ଲଗାଇ ଲମ୍ବାଇ ରଖିବେ। ନିଶ୍ୱାସ ଛାଡ଼ି ବାମ ପଟ ହାତକୁ ତଳକୁ ଖସାଇ ଆଣ୍ଠୁ ପର୍ଯ୍ୟନ୍ତ ନେବେ ଏବଂ ନିଶ୍ୱାସ ନେଇ ସିଧା ହେବେ। ସେହିପରି ଡାହାଣ ପଟକୁ କରିବେ। ତୃତୀୟ ବ୍ୟାୟାମ ହେଲା ଗୋଡ଼କୁ 1 ଫୁଟ ଦୂରେଇ ଛିଡ଼ା ହେବେ, ଡାହାଣ ହାତକୁ ସାମ୍ନାରେ ବାମ ପଟ କାନ୍ଧରେ ରଖିବେ ଏବଂ ବାମ ହାତକୁ ପଛପଟେ ଅଣ୍ଟା ପାଖରେ ରଖିବେ। ଏହିପରି କ୍ଷିପ୍ର ଗତିରେ ବାମ ପଟୁ ଡାହାଣ ପଟକୁ ଏବଂ ଡାହାଣ ପଟରୁ ବାମ ପଟକୁ ଅଣ୍ଟାକୁ ବୁଲାଇ ଅଭ୍ୟାସ କରିବେ। ମନେ ରଖ, ଡାହାଣ ପଟକୁ ବୁଲାଇବା ବେଳେ ନିଶ୍ୱାସ ନେବେ ଏବଂ ବାମ ପଟକୁ ବୁଲାଇବା ବେଳେ ପ୍ରଶ୍ୱାସ ଛାଡ଼ିବେ। ଏହିପରି ପ୍ରତ୍ୟେକ ବ୍ୟାୟାମ ସକାଳେ 10 ଥର ନିତ୍ୟ ଅଭ୍ୟାସ କଲେ ବେକ, କାନ୍ଧ ଏବଂ ଅଣ୍ଟା କେବେ ହେଲେ ଦରଜ ହେବ ନାହିଁ ଏବଂ ଆମ ଯୁବପିଢ଼ି ସୁସ୍ଥ ସବଳ ରହି ନିଜ ନିଜର ସମାଜ ତଥା ପରିବାରକୁ ପୋଷଣ କରିପାରିବେ।
ବଢ଼ିଆ କଥା କହିଲେ ଶ୍ରୋତା ବନ୍ଧୁ। କୁହାଯାଇଛି ଯେ ପ୍ରଥମ ସୁଖ ନିରୋଗ କାୟା। ଯେଉଁ କଥା ଡାକ୍ତର ଦାସ କହିଲେ ଯେ ବାଙ୍ଗାଲୋରରେ କାମ କରୁଥିବା ଅନେକ ଯୁବକ ଚାକିରି ଛାଡ଼ି ପଳେଇ ଆସିଛନ୍ତି। ଏହା କୌଣସି ଫିଲ୍ମର ଡାୟଲଗ ନୁହେଁ ବା ଅପବାଦ ନୁହେଁ। ଏପରି ଅନେକ ଉଦାହରଣ ଅଛି ଯେଉଁମାନଙ୍କର ଜୀବନ ଦୁର୍ବିସହ ହେଇଯାଇଛି ଏହି ବିଭିନ୍ନ ପ୍ରକାର ଖଞ୍ଜା ଜନିତ ସମସ୍ୟାରେ। କିନ୍ତୁ ଯଦି ଆମେ ଟିକିଏ ସଚେତନ ରହିବା, ତେବେ ଏଥିରୁ ଆମେ ନିଜକୁ ମୁକ୍ତ କରିପାରିବା। ଶ୍ରୋତା ବନ୍ଧୁ, ସେଥିପାଇଁ ଲୋଡ଼ା ପ୍ରଥମରେ ଆମେ ଜାଣିବା ଦରକାର ଯେ ଏହାର କାରଣ କ'ଣ, ଦ୍ୱିତୀୟରେ ଚିକିତ୍ସା କିପରି କରାଯାଇପାରିବା, କେଉଁଠାରେ ଚିକିତ୍ସା କରାଯାଇପାରିବା, ଘରେଲୁ ଚିକିତ୍ସା କ'ଣ ଅଛି ଏବଂ ଯଦି ଆମେ ମାତ୍ର କେତେ ଘଣ୍ଟା ସମୟ ଆମେ ନିଜ ଶରୀର ପାଇଁ ଦେବା, ତେବେ ନିଶ୍ଚିତ ଭାବରେ ଆମେ ନିଜକୁ ସୁସ୍ଥ ଏବଂ ନିରୋଗ ରଖିପାରିବା। ଦୈନନ୍ଦିନ ଜୀବନରେ ଯଦି ମାତ୍ର ଘଣ୍ଟେରୁ 2 ଘଣ୍ଟା ଆମେ ନିୟମିତ ବ୍ୟାୟାମ କରିବା, ପ୍ରାତଃ ଭ୍ରମଣ କରିବା, ସାନ୍ଧ୍ୟ ଭ୍ରମଣ କରିବା, ସୁଷମ ଖାଦ୍ୟ ଖାଇବା, ଚିନ୍ତାମୁକ୍ତ ଜୀବନ ଜୀଇଁବା ଏବଂ ଯେଉଁ ଅଭ୍ୟାସ ସବୁ ରହିଛି ଆମର କମ୍ପ୍ୟୁଟରରେ କାମ କରିବାର ବା ଘଣ୍ଟା ଘଣ୍ଟା ଧରି ବସିକି ରହିବାର, ଏଇସବୁ ଅଭ୍ୟାସକୁ ଯଦି ଆମେ ଟିକିଏ ପରିବର୍ତ୍ତନ କରିବା ଏବଂ ଡାକ୍ତରଙ୍କ ପରାମର୍ଶରେ ଏକ ସୁସ୍ଥ ଜୀବନ ପ୍ରଣାଳୀ ଆମେ ଗ୍ରହଣ କରିବା, ତେବେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିପାରିବା। ଡାକ୍ତର ଦାସ, ଆଜିର କାର୍ଯ୍ୟକ୍ରମରେ ଅଣ୍ଟା ବ୍ୟଥା, କାନ୍ଧ ବ୍ୟଥା ଏବଂ ବେକ ବଥା ସମ୍ପର୍କରେ ଆପଣ ଯେଉଁ ପରାମର୍ଶ ଦେଲେ, ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ଏହାଦ୍ୱାରା ଆମର ଯୁବପିଢ଼ି କେବଳ ନୁହନ୍ତି, ଯୁବକ, ମହିଳା ଏବଂ ଅନ୍ୟାନ୍ୟ ବର୍ଗର ବ୍ୟକ୍ତିମାନେ ମଧ୍ୟ ନିଶ୍ଚିତ ଉପକୃତ ହେବେ। ଯିବା ପୂର୍ବରୁ ସେଥିରେ ଆପଣଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ। ବର୍ତ୍ତମାନ ଅନେକ ସମୟରେ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ସେମାନେ ଯଦି ଯାଉଛନ୍ତି ରାସ୍ତାରେ, ଏ ଯେଉଁ ଧକଡ଼ ଚକଡ଼ ହେଉଛି ରାସ୍ତାରେ ବା ଘରେ କାମ କରିବା ସମୟରେ ବା କୌଣସି ପ୍ରକାର ଆଘାତ ମଧ୍ୟ ସେମାନଙ୍କର ଅଣ୍ଟା ବ୍ୟଥା ବା ମେରୁଦଣ୍ଡ ଆଘାତ ହେଉଛି। ତେଣୁ ଏସବୁ ପାଇଁ ଆପଣଙ୍କ ପରାମର୍ଶ କ'ଣ ରହିବ, ବିଶେଷ କରି କେମିତି ଭାବରେ ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ?
ଏଥିପାଇଁ ବହୁତ ଲୋକ ମୋ ପାଖକୁ ଆସୁଛନ୍ତି ଯେଉଁମାନେ ଏ ସ୍କୁଟର ବ୍ୟବହାର କରୁଛନ୍ତି। ସାଧାରଣତଃ ରାସ୍ତାର ହମ୍ପରେ ବା ଗାତରେ ପଡ଼ିକିରି ତାର ଅଣ୍ଟା ବଥା ହେଇଯାଉଛି। ତେଣୁକରି ମୁଁ ପରାମର୍ଶ ଦେବି, ସେମାନେ ଯଦି ଏପରି ହେଲା ସାଙ୍ଗେ ସାଙ୍ଗେ ଆସି ଗରମ ପାଣି ଟିକେ ଅଣ୍ଟାରେ ସେକ ଦେଇକରି ବିଶ୍ରାମ ନେଇଯିବେ। ବା ଯେତେବେଳେ ଲଙ୍ଗ ଡ୍ରାଇଭ୍ କରୁଛନ୍ତି, ଆଜିକାଲି ପିଲାମାନେ ମୁଁ ଦେଖୁଛି 50 କିଲୋମିଟର 100 କିଲୋମିଟର ଚାକିରି ପାଇଁ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ମୁଁ ପରାମର୍ଶ ଦେବି ସେମାନେ ଅଣ୍ଟାରେ ନିଶ୍ଚୟ ପଟି ବାନ୍ଧିକିରି ଯାଆନ୍ତୁ, ତାହେଲେ ଅଣ୍ଟା ସୁରକ୍ଷିତ ରହିବ ବା ଏପରି ସମସ୍ୟା କେବେ ହେବ ନାହିଁ।
ନିଶ୍ଚିତ ଭାବରେ, କାରଣ ଯଦି ଆପଣ ସତର୍କ ରହିବେ ତେବେ ଆରମ୍ଭରୁ ଆପଣ ରୋଗକୁ ଦୂରେଇ ଦେଇପାରିବେ। ଡାକ୍ତର ଦାସ, ଆପଣଙ୍କ ପରାମର୍ଶ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ତେବେ ଶ୍ରୋତା ବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବୁ ଆସନ୍ତା ଶୁକ୍ରବାର ଦିନ 12ଟା 30 ମିନିଟ୍ରେ ଆଉ ଜଣେ ଡାକ୍ତରଙ୍କ ସହିତ ଆଉ ଏକ ବିଷୟକୁ ନେଇ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଘରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ହାତକୁ ବାରମ୍ବାର ସାବୁନ ପାଣିରେ ଧୁଅନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ କରୋନା ଟୀକା ନିଅନ୍ତୁ। ନମସ୍କାର।
ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା। ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା। କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।